ହ୍ୟାଣ୍ଡସମ୍ ହିରୋ ମିଷ୍ଟର ସମ୍ବିତ ବାବୁଙ୍କର ଆଜି ହେଉଛି ବାହାଘର। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ସମ୍ବିତ ଭାଇ ଅଛନ୍ତି। ସମ୍ବିତ ଭାଇ, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ବହୁତ ହି ବଢ଼ିଆ ଅଛି। ଆଉ ମୁଁ କହିବି ଯେ ମୁଁ ଆଜି ବହୁତ ହି ଖୁସି ଅଛି, because ଲାଇଫ୍ର ଏଇଟା ଗୋଟେ ବହୁତ ହି ମାନେ ବଡ଼ ଜିନିଷ ସମସ୍ତଙ୍କର, ସମସ୍ତଙ୍କ ଜୀବନରେ ବି ଆସେ ଆଉ ଫାଇନାଲି ମୋ ଜୀବନରେ ବି ଆସିଛି। ସୋ ମୁଁ ବହୁତ ହି ଖୁସି ଅଛି। ଆଉ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ଦର୍ଶକମାନଙ୍କର, ଯେ ଆପଣଙ୍କ ଭଲ ପାଇବା ଯେମିତି ଥିଲା ସେମିତି ଆଶୀର୍ବାଦ ବି ରହୁ, ମୋର ବୈବାହିକ ଜୀବନ ବହୁତ ହି ଭଲରେ କଟୁ।
ଆଚ୍ଛା ଭାଇ, ଭାଉଜଙ୍କ ପ୍ରେମରେ କେମିତି ଆପଣ କ୍ଲିନ୍ ବୋଲ୍ଡ ହେଇଥିଲେ, ସେ ସମ୍ପର୍କରେ କିଛି କହିବେ?
ସେ ସମ୍ପର୍କରେ ମୁଁ କହିବା ଦରକାର ନାହିଁ, ପାଖାପାଖି ସମସ୍ତେ ଜାଣିଛନ୍ତି ଆଉ ବହୁତ ତମେ ବି ଜାଣିଛ। ସୋ ମୁଁ ଏତିକି କହିବି ଯେ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଦୁଇ ଜଣ ବହୁତ ହି ଭଲରେ ଆଗକୁ ଆମର ଲାଇଫ୍ କଟୁ।
ନିଜର ହିରୋଇନକୁ ଆଜି ନେଇକି ଯିବେ, ରାଣୀକୁ ଆଜି ନେଇକି ଯିବେ, ବାହା ହେଇକି ଯିବେ, ତ କ'ଣ କହିବେ?
ଏଇଟା ଗୋଟେ କଥା ଯେ ସବୁବେଳେ ମୁଁ ବହୁତ ଥର ଫିଲ୍ମରେ ବାହା ହେଇଛି, ପାଖାପାଖି 10-12 ଥର ମୁଁ ବାହା ହେଇଛି ଫିଲ୍ମରେ, ବଟ୍ ସେଇଟା ସବୁ ରିଲ୍ରେ ଥିଲା, ଆଜି ରିଅଲ୍। ଆଉ ସେଥିରେ ଫିଲ୍ମରେ ଯେତେବେଳେ ଆକ୍ଟିଂ କଲାବେଳକୁ ଆଜ ଏ ବର ହିସାବରେ ମୋତେ ଯେତେ ଖୁସି ଲାଗୁଥିଲା, ଆଜି ତାର ବହୁତ ବହୁତ ଡବଲ୍, ମାନେ ଡବଲ୍ ଇନଫିନିଟି ମୁଁ କହିବି, ସେଇ ହିସାବରେ ମୋତେ ବହୁତ ଖୁସି ଲାଗୁଛି। ସୋ ମୁଁ ବହୁତ ହି ଖୁସି ଅଛି ଆଉ ଆପଣଙ୍କ ଆଶୀର୍ବାଦ ମୁଁ ଆଉ ଥରେ ମାଗିବି।
ଆଚ୍ଛା ଭାଇ, ଭାଉଜଙ୍କ ସହ ପ୍ରଥମେ ଦେଖା କୋଉଠି ହେଇଥିଲା, କୋଉଠୁ ଭଲ ପାଇବା ଆରମ୍ଭ ହୋଇଥିଲା?
ମୁଁ କହିବି ଯେ ସେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ସୋ ସେଇଟା ଆଉ କେତେବେଳେ ଆମର ବାହାଘର ସରିଲେ ଆମେ ବସିକି କଥା ହେବା। ଆଉ ମୁଁ କହିବି ଯେ ୱାନ୍ସ ଏଗେନ୍ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ।
ଆଚ୍ଛା ଭାଇ, ଆପଣଙ୍କର ଅଗଣିତ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଏତିକି କହିବି ଯେ ସେଇ ଗୋଟିଏ ଜିନିଷ, ଅଗଣିତ ଫ୍ୟାନ୍ସ ମାନେ ଯେମିତି ମୋତେ ଭଲ ପାଇ ଆସୁଥିଲେ, ଗୁରୁଜନମାନେ ଯେମିତି ଆଶୀର୍ବାଦ କରି ଆସୁଥିଲେ, ସେଇ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ ଆଉ ଆମ ଦୁଇ ଜଣଙ୍କ ଉପରେ ରଖନ୍ତୁ। ମୁଁ କହିବି ଆଜିଠୁ ମୋ ଉପରେ ଆଉ ସାୟନ ଉପରେ।
ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ସମ୍ବିତ ବାବୁଙ୍କର ଧର୍ମ ପତ୍ନୀ ଅଛନ୍ତି, ସୟନା ଭାଉଜ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆଉ ଭାଉଜ ନମସ୍କାର, କେମିତି ଅଛନ୍ତି, କ'ଣ ଖବର? ଆଜି ହେଉଛି ଆପଣଙ୍କର ବାହାଘର, ତ କେତେ ଏକ୍ସାଇଟେଡ୍ ଆଉ କେତେ ଖୁସି ଅଛନ୍ତି, କ'ଣ କହିବେ?
ତମକୁ କ'ଣ ଲାଗୁଛି, ମୋ ଫିଲିଂ କ'ଣ ହେଇଥିବ ଅବିକା?
ମାନେ ଆପଣଙ୍କ ମନରେ ଏଇନା ଗୀତ ସୃଷ୍ଟି ହେଉଛି, ଗୀତ ଗାଇବା ପାଇଁ ଏବଂ ନାଚିବା ପାଇଁ ଏବଂ ଝୁମିବା ପାଇଁ।
ମୋର ଅବିକା ମିକ୍ସ ଫିଲିଂ, ଚାରିଆଡ଼ୁ ଚାରିଆଡ଼ୁ ମାନେ ଟେନସନ୍, ପୁଣି ବହୁତ ସାରା ଖୁସି।
ଯେମିତି ଆପଣଙ୍କ ମନରେ ଗୀତ ଆସୁଥିବ, ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ତ କ'ଣ କହିବେ? ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ସମ୍ବିତ ଆଉ କିଛି ସମୟ ପରେ ଆପଣଙ୍କ ଗହଣରେ ଆସି ପହଞ୍ଚିଯିବେ, ତ ସେ ନେଇ ଆପଣ କ'ଣ କହିବେ?
କିଛି ନାହିଁ, ବହୁତ ଖୁସି ଲାଗିବ କି ଫାଇନାଲି ଆମେ ଦୁଇ ଜଣ ଏକାଠି ହେଉଛୁ। ଡେଷ୍ଟିନି ଆମକୁ ମିଶେଇଛି। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ଯେମିତି ଆମେ ସବୁବେଳେ ଭଲରେ ରହୁ, ଖୁସିରେ ରହୁ।
ଆଚ୍ଛା ଭାଉଜ,
ତମେ କିଛି ବିଶ୍ୱାସ ଦବନି ଆମକୁ?
ମୁଁ ତ ବହୁତ ଖୁସି, ମାନେ ଅନ୍ତର ଭିତରୁ ବହୁତ ଖୁସି ଏବଂ ବହୁତ କିଛି ବାହାରୁଛି, ମୁଁ କହିପାରୁନି।
ନାଇଁ ନାଇଁ, କୁହ କୁହ।
ଆଚ୍ଛା ଭାଉଜ, କ'ଣ କହିବେ, ଭାଇଙ୍କ ପ୍ରେମରେ କେମିତି ଆପଣ କ୍ଲିନ୍ ବୋଲ୍ଡ ହେଇଥିଲେ, କ'ଣ କହିବେ?
ଭାଇଙ୍କ ପ୍ରେମରେ କିଛି ନାହିଁ, ସେଇଟା ଗୋଟେ ଲଙ୍ଗ ଷ୍ଟୋରି ଆଉ ସେଇଟା ଅବିକା କହିହେବନି। ସ୍ଲୋଲି ସ୍ଲୋଲି ସମସ୍ତେ ଜାଣିବେ ଆଉ କ'ଣ।
ପ୍ରଥମ ଦେଖା ଭାଇଙ୍କ ସହ କେମିତି କ'ଣ ହେଇଥିଲା ଆଉ କେତେ ଖୁସି ହେଇଥିଲେ? ଓଲିଉଡ଼ର ହିରୋ ଆପଣଙ୍କ ସହ ଟଚ୍ରେ ଆସିଥିଲେ, ତାପରେ ପ୍ରେମ ସୃଷ୍ଟି ହେଇଥିଲା, ତ କ'ଣ କହିବେ?
ସେଇଟା ହେଉଛି ସେ ବା କହିଲି, ଏଇଟା ବହୁତ ଲଙ୍ଗ ଷ୍ଟୋରି, ଏବେ କହିଲେ ସରିବନି। ଏତେ ଲମ୍ବା ଷ୍ଟୋରି ଯେ କହିଲେ ସରିବନି, ଆଉ ଇଣ୍ଟରେଷ୍ଟିଂ ଷ୍ଟୋରି ଯେଉଁଟା ଧୀରେ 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 ଆମେ କଥା ହେଲେ ତମେ ଜାଣିବନି, ଜାଣିବ, ସମସ୍ତଙ୍କୁ ଜଣେଇବ।
ଆଚ୍ଛା, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଭାଇଙ୍କୁ ନେଇକି?
ଭାଇଙ୍କୁ ନେଇକି ଅବିକା ମୁଁ ଖାଲି ଭାବୁଛି କି ଅବିକା କେତେ ଭଲରେ ଭଲରେ ଏଇଟା ସରିଯାଉ। ସରିଗଲା ପରେ ପ୍ଲାନିଂ ଭାଇଙ୍କୁ ପଚାରିବ ପ୍ଲାନିଂ କ'ଣ।
ଆଚ୍ଛା, କେତେ ଧୁମଧାମରେ ଭାଇଙ୍କୁ ସ୍ୱାଗତ କରିବେ, ଏ ନେଇ ଆପଣ କ'ଣ ପ୍ଲାନିଂ କରିଛନ୍ତି ଆଜି?
ଭାଇ ତମର ଆସିକି ପହଞ୍ଚିଲେଣି ଆଗ?
ଭାଇ ଅନ୍ the we ଅଛନ୍ତି, ଆସି ପହଞ୍ଚିବେ।
ଭାଇ ଆସିକି ପହଞ୍ଚିଲେ ତାପରେ ଦେଖିବ ତମେ ଏଇଠି ଟିକେ କେମିତି ଚାଲିଛି ସବୁ।
ସାମ୍ନାରୁ ଉଠି ଯାଆନ୍ତୁ।
ଭାଇ ହଉ।
ଉଠେଇବ।